ନାରଦ ପୁରାଣର ଗତ ଅଧ୍ୟାୟର ଆମର ଥିଲା ସଗରବଂଶର କପିଳ ମହାମୁନିଙ୍କର ଅଗ୍ନିନେତରେ ଦଗ୍ଧୀଭୂତ ହେଉଥିବା ସଗର ପୁତ୍ରମାନେ ପରଶେଷରେ ଅସଂଯମଙ୍କର ପୁତ୍ର ଅଂଶୁ କପିଳ ମୁନିଙ୍କୁ ପ୍ରାର୍ଥନା କରି ଏବଂ ବଂଶ ଉଦ୍ଧାର କରିବା ସକାଶେ କପିଳ ମୁନିଙ୍କର ଆଶ୍ରୟ ନେଇ କପିଳ ମୁନି ମହାକଲେ, ହେ ଅଂଶୁମାନ, ଯେ ତୁମ ଭକ୍ତିରେ ମୁଁ ଆଜି ମୁଗ୍ଧୀଭୂତ ହେଇଛି, କିନ୍ତୁ ଇଏ ସଗରବଂଶ ଯେ ତମର ନାତି ଭଗୀରଥୀ ଯେତେବେଳେ ଆସିବେ ଗଙ୍ଗାକୁ ନେଇ ପୃଥିବୀ ଧାମରେ, ଏ ଦଗ୍ଧୀଭୂତ ହୋଇଥିବା ସଗରପୁତ୍ରମାନେ ସେମାନେ ପୁନର୍ମୁକ୍ତି ପାଇବେ, ତମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କର। ତାପରେ ଭଗୀରଥୀ ଆସିବା ପୂର୍ବରୁ ଅଂଶୁମାନ ପୁତ୍ର ସୌଦାସ୍ୟ, ଆଜି ସେ ସୌଦାସ୍ୟ ବିଷୟ କଥା ନବମ ଅଧ୍ୟାୟ ସୌଦାସ୍ୟ ରାଜାଙ୍କ ବିଷୟ କଥା ଶୁଣିବା। ଏତୁ ଅନ୍ତେ ଆନ ଗାଥା ଶୁଣ ମନ ଦେଇ, ଆବର କଥା ହେ କୁହ ହେ ସୁତ ଗୋସାଇଁ। ସୌଦାସ୍ୟକୁ କାହିଁ ପାହିଁ ବଶିଷ୍ଠ ମହର୍ଷି ଅଭିଶାପ ଦେଲେ ବୁଝାଇଣ କୁହ ଋଷି।
ଟିକେ ପାଗକୁ ଦେଖି ମୁଁ ବି ପିନ୍ଧିକି ଆସିଲି, ଓହ୍ଲେଇଥିଲି। ହଁ ବା, ବାହାରେ ଶୀତ ହେଲା, ମୁଁ ଜ୍ୟାକେଟ ପିନ୍ଧିକି ଆସିଲି, ସେ ଯେମିତି ଦେଖିବି। ନା, ପବନ ଗାଡ଼ି ଚଲେଇବା ସମୟ ପବନ ଅଛି।
ଦାନବ ଶରୀର ଧରି ସେହି ବୁଲୁଥିଲେ, କିଏ ଗଙ୍ଗା ଜଳ ଦେହି ମୁକତି କରିଲେ ଆଦ୍ୟଠାରୁ ପ୍ରାନ୍ତ ଯାଏ ଗୋଟି ଗୋଟି କରି। ହି ତାପସ ଆମ୍ଭ ଆଗେ କୁହନ୍ତୁ ବିସ୍ତାରେ, ହେ ତାପସ ଆମ୍ଭ ଆଗେ କୁହନ୍ତୁ ବିସ୍ତାରେ। ଶୁଣିଲେ ମନୁ ସଂଶୟ ମାନ ତୁଟେ ଯେବ, ଆବରଙ୍ଗରୁ ସବୁ କଳ୍ମଷ ହଟେଇବ। ଆମ୍ଭେ ଶୁଣିଅଛୁ ଗଙ୍ଗା ଦେବୀଙ୍କ ମହାତ୍ମା, କର୍ଣ୍ଣରେ ଶ୍ରବଣ କରେ ଯେଉଁ ମହାତ୍ମା। ଅଥବା ଦିବସ ନିଶି କୀର୍ତ୍ତନ କରଇ ତାହାର ମାନ ପୁତ ଯେ ହୋଇ, ଶୁଣି ବୋଇଲେ ସୁତା ହେ ତପୋଧନ। ଯାହା ପୁଛା କଲେ ତାହା କରିବା ବୟାନ, ତାହା କରିବା ବୟାନ। ଧର୍ମ ପରାୟଣ ସୌଦାସ ନରପତି, ସକଳ ବିଦ୍ୟାରେ ସେ ହୋ ପଣ୍ଡିତ ଅଟନ୍ତେ। ପ୍ରଜାମାନଙ୍କୁ ସନ୍ତାନ ପ୍ରାୟ ପାଳୁଥିଲେ। 30,000 ବର୍ଷ ରାଜତ୍ୱ କରିଲେ, ରାଜତ୍ୱ କରିଲେ।
କି ସେ 30,000?
ସୌଦାସ ରାଜା ଅଂଶୁଙ୍କ ପୁତ୍ର।
30,000।
30।
ଇଏ କ'ଣ କେତେ ବର୍ଷ ସେ ପୋଡ଼ି
ବଞ୍ଚୁଥିଲେ 1 ଲକ୍ଷ।
1 ଲକ୍ଷ।
ଲକ୍ଷେ ବର୍ଷ ଥିଲା।
ଆଉ ଇଏ କେତେ ବର୍ଷ?
150 ବର୍ଷ।
ପୋଡ଼ି ହେବେ ଜଲ୍ଦି।
150 ବର୍ଷ ହେଲେ ଆଣ୍ଠି ଆଣ୍ଠି ଚାଲୁଥିଲେ। 300 ବର୍ଷ ହେଲେ ଠିଆ ହେଇକି ଚାଲୁଥିଲେ। ଆଉ ଲକ୍ଷେ ବଞ୍ଚିବ ବା ସେଇଭଳିଆ ପାଠ ପଢିବାକୁ ବି 500 ବର୍ଷ ପଡୁଛି। ଲକ୍ଷେ ବର୍ଷ।
ସତ୍ୟଯୁଗର ପରମାୟୁ 1 ଲକ୍ଷ ବର୍ଷ ଥିଲା ମାନବଙ୍କର ପରମାୟୁ।
ଆଉ ତ୍ରେତୀୟାରେ ଗୋଟେ ଶୂନ କଟିଗଲା, ଏକ ଅୟୁତ ହେଲା। ଦ୍ୱାପର ଯେତେବେଳେ ଆସିଲା ଗୋଟେ ଶୂନ କଟିଗଲା, 1000। ଏ କଳିକାଳ ପାଇଁ 100 ବର୍ଷ ରଖାଯାଇଛି।
ଆଉ ଗୋଟେ ଶୂନ ଦେଇଦେଲା।
ସପତ ସାଗର ପରିବୃତା ବସୁମତୀ ରାଜଧର୍ମ ଅନୁସାରେ ପାଳନ କରନ୍ତି। ସାରା ପୃଥିବୀକୁ କରି ରକ୍ଷଣ ବେକ୍ଷଣ ଯତ୍ନରେ ରାଜଭୋଗ ଭୁଞ୍ଜୁଥିଲେ ଜାଣ। ଏକ ଦିନ ସେଇ ସୌଦାସ୍ୟ ରାଜନ ମୃଗୟା ନିମନ୍ତେ ଗଲେ ସୈନ୍ୟଙ୍କୁ ନେଇଣ, ଘୋର ବନେ ବୁଲେ ବନ୍ୟ ପଶୁଙ୍କୁ ଦେଖିଣ, ପଛଆଡ଼େ ବେଢ଼ି ତାଙ୍କୁ ପ୍ରହାରିଲେ ବାଣ। ସେ ବାଣ ଆଘାତେ କେତେ ମୃଗ ବଧ କଲେ। ଆବର ଥୋକାଏ ପଶୁ ପଳାଇଣ ଗଲେ। ତାହାଙ୍କ ପଛରେ ଲାଗି ସୌଦାସ୍ୟ ରାଜନ କ୍ଷୁଧାରେ ଆତୁର ବେଳ ହୋଇଲା ମଧ୍ୟାହ୍ନ। ତୃଷାତୁର ହୋଇ ନୃପ ରେବା ନଦୀ ତୀରେ ପ୍ରବେଶ ହୋଇଲେ ଯାଇ କିଛି କ୍ଷଣ ପରେ। ସ୍ନାନ କରି ସେ ନଦୀ ଜଳେ ନରପତି ଆପଣାହ୍ନିକ କାର୍ଯ୍ୟ କଲେ ସମାପତି। ତହୁଁ ମନ୍ତ୍ରୀ ସହିତରେ ପାରିଷଦ ଗଣ ଭୋଜନାଦି କାର୍ଯ୍ୟ ଶେଷ କଲେ ସେହିଠାର। ସେ ରାତ୍ରିକ ସେହି ନଦୀ ତୀରରେ ରହିଲେ। ପ୍ରଭାତ ହୁଅନ୍ତେ ଉଠି ବନରେ ଭ୍ରମିଲେ। ମୃଗୟା ଭିଳ ସେ ମନ୍ତ୍ରୀ ଗଣଙ୍କ ସହିତ ଘୋର ବନ ମଧ୍ୟରେ ଭ୍ରମିଲେ ନରନାଥ। ବୁଲୁ ବୁଲୁ କୃଷ୍ଣ ସାର ମୃଗକ ଦେଖିଲେ, ଗୁଣି ବାଣ ସନ୍ଧି ତାର ପଛେ ଗୋଡ଼ାଇଲେ। ଯାଉ ଯାଉ ଏକା ପଶିଲେ ସେ ଘୋର ବନେ, ସୈନ୍ୟଗଣ ତାଙ୍କର ରହିଗଲେ କେଣେ। ଏକା ହୋଏ ସୌଦାସ ଭ୍ରମନ୍ତେ ବନରେ, କ୍ରମେ ଯାଇ ପଶିଗଲେ ଗ୍ରହର ମଧ୍ୟରେ। ସେଇ ଗିରି ଗୃହା ମଧ୍ୟେ ଯେ ବାଘ୍ର ବାଘ୍ରେଣୀ ରତି କ୍ରୀଡ଼ା କରୁଥିଲେ ମିଳିବେନି ପ୍ରାଣୀ।
ନା, କଣ କଥାଟା ହେଲା ମୁଁ ବୁଝିପାରୁନି।
ରାଜା ସୌଦାସ ବା କଥା ପଡ଼ିଛି।
ହଁ, ସେ
ରାଜା ସୌଦାସ ଧର୍ମ ପଳାୟନ ରାଜା ଥିଲେ, ପ୍ରଜାମାନଙ୍କୁ ପାଳୁଥିଲେ। 30,000 ବର୍ଷ ରାଜତ୍ୱ କରୁଥିଲା ଆସାମରେ।
ହଁ।
ସପତ ସାଗର ବସୁମତୀ ସେ ପାଳୁଥିଲେ ରାଜଧର୍ମ ଅନୁସାରେ। ଦିନେ ମୃଗୟାକୁ ଗଲେ ସୈନ୍ୟ ସାମନ୍ତ ଧରି,
ସେ ତାଙ୍କର ମୃଗ ଗୋଡ଼ୁ ଗୋଡ଼ୁ ଏ ବାଘ ଦେଖିଲେ।
ଗହ୍ୱର ଭିତରେ ପଶିଲେ ସୈନ୍ୟମାନେ ତାଙ୍କ ପଳେଇଗଲେ।
ଭଲ।
ବାଣ ଆଘାତରେ ମୃଗ ବଧ କଲେ ବହୁତ। କ୍ଷୁଧାରେ ଆତୁର ହେଇ
କାଲି ସକାଳୁ
ରାଜାଙ୍କୁ ଭୀଷଣ କ୍ଷୁଧା ହେଇଛି, ଭୋକ ହେଇଛି।
ଏବେ ବୁଝିଲେ,
ବୃନ୍ଦାବନ
ହେଲା ହେଲା, କ୍ଷୁଧାରେ ଆତୁର ରେବା ନଦୀ କୂଳରେ ପହଞ୍ଚି ଯାଇଛନ୍ତି।
ଏବେ ପଢନ୍ତୁ ସବୁ।
ଆଜି ଅଛନ୍ତି କାଲି
ରେବା ନଦୀ କୂଳରେ
ରେବା ନଦୀ କୂଳରେ ପହଞ୍ଚି ଯାଇଛନ୍ତି ରାଜା। ରେବା ନଦୀରେ ସ୍ନାନ କଲେ।
ସେଠି କ'ଣ ପାଣି ପିଇଛି? କୋଉ ପାଣି ପିଇଥିଲା?
ନା, ରେବା ନଦୀରେ ସ୍ନାନ କରି ତାଙ୍କର ଆହ୍ନିକ କର୍ମ କଲେ, ନୀତି ତିଳ ତର୍ପଣ କଲେ।
ଅବି ମନ୍ତ୍ରୀ ସହିତ ପାରିଷଦଗଣ ସେଠି ଭୋଜନ କଲେ। ଭୋଜନ କରିସାରିଲେ ଦେଖିଲେ ଗୋଟେ ରାତ୍ରି ହେଇଯାଇଛି, ସେଇ ନଦୀରେ ରହିଲେ। ସକାଳୁ ଯେତେବେଳେ ହେଇଗଲା, ବୁଲୁ ବୁଲୁ ଗୋଟେ କୃଷ୍ଣସାର ମୃଗ ଦେଖିଲେ ରାଜା। କୃଷ୍ଣସାର ମୃଗ, କୃଷ୍ଣସାର ମୃଗକୁ ଦେଖି ତା ପଛରେ ଗୋଡ଼େଇଛନ୍ତି ମାରିବା ପାଇଁ। ସୈନ୍ୟ ସାମନ୍ତ ରହିଛନ୍ତି। ରାଜା ଏ କୃଷ୍ଣସାର ମୃଗ ଗୋଡ଼େଇ ଗୋଡ଼େଇ ଗ୍ରହର ମଧ୍ୟରେ ଯାଇକି ପଶି ଯାଇଛନ୍ତି, ନିବିଡ଼ ଗ୍ରହର ମଧ୍ୟରେ। ଆଉ ଦେଖିଲେ ଗୋଟେ ବ୍ୟାଘ୍ର ଆଉ ବାଘୁଣୀ ରତି କ୍ରୀଡ଼ାରେ ମତ ଥିଲେ। ଏତି କଥା। ହଁ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।